ଅବପାତ ଦୁର୍ବଳ ହେବା ପରେ ଏବେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି ବର୍ଷା ସାମାନ୍ୟ କମିବ। ତେବେ 13ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏଥିପାଇଁ 13 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 14ରେ ବର୍ଷାର ପରିମାଣ ବଢ଼ିବା ସହିତ 14 ଜିଲ୍ଲାରେ ଭୀଷଣ ବର୍ଷା ହେବ। 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଗତ କିଛି ଦିନ ହେବ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଫଳରେ ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ନଦୀ ଜଳସ୍ତର ବଢ଼ୁଛି। ସେହିଭଳି ଦକ୍ଷିଣ ଓଡ଼ିଶାର ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। 13ରୁ ଲଗାଣ ବର୍ଷା ହେଲେ ବନ୍ୟା ହେବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ବିଶେଷ କରି ମହାନଦୀ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ହରଭଙ୍ଗୀ ଭଳି ନଦୀରେ ବନ୍ୟା ଆସିପାରେ। ତେବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ସାମାନ୍ୟ ଆଶ୍ୱସ୍ତି ରହିଛି, କିନ୍ତୁ 13 ବେଳକୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ। ତେଣୁ ସତର୍କ ସୂଚନା ଜାରି କରାଯାଇଛି। 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଗତ କିଛି ଦିନ ହେବ ଓଡ଼ିଶା, ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଫଳରେ ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ନଦୀ ଜଳସ୍ତର ବଢ଼ୁଛି। ସେଭଳି ଦକ୍ଷିଣ ଓଡ଼ିଶାର ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗ ତରଫରୁ କ'ଣ ସୂଚନା ମିଳିଛି? କାରଣ କୁହାଯାଉଛି 18 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ।
ଦେଖନ୍ତୁ, ଆସନ୍ତା 13 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। କାରଣ ସିରିଜ୍ ଲଘୁଚାପ ଅଗଷ୍ଟ ମାସରେ ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଗତ ଲଘୁଚାପଟି ଅବପାତରେ ପରିଣତ ହେବା ପରେ ଦୁର୍ବଳ ହୋଇଯାଇଛି ଗତକାଲିଠାରୁ। କିନ୍ତୁ ଦୁର୍ବଳ ହେବା ପରେ ତାହା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଅଧିକରୁ ଅଧିକ ପ୍ରଭାବ ପକାଇଛି ଏବଂ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ବିଶେଷ କରି 4ଟି ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି, ସମ୍ବଲପୁର, ବରଗଡ଼, କେଉଁଝର ଏବଂ ଅନୁଗୁଳ। କାରଣ ଏଇ ଜିଲ୍ଲାରେ 20ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଏବଂ ଆସନ୍ତା 13 ତାରିଖରେ ପୁଣି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ 13ରୁ 16 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ 14 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ପଡ଼ିବ। ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବ। ତେବେ ସେ ବର୍ଷାର ପରିମାଣ 16 ତାରିଖ ପର୍ଯ୍ୟନ୍ତ ଚାଲିବ। କାରଣ ଯେଉଁ ନଦୀଗୁଡ଼ିକ ବର୍ତ୍ତମାନ ଫୁଲିଛି, ଯଦିଓ ଅଧିକାଂଶ ନଦୀ ବର୍ତ୍ତମାନ ଜଳସ୍ତର କମୁଛି, ତଥାପି ଆଗାମୀ 13 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଥିରେ ମଧ୍ୟ ବିଭିନ୍ନ ନଦୀ ଫୁଲିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ଛତିଶଗଡ଼ ଉପରେ ଅଧିକରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ 13 ତାରିଖରେ ହେବାକୁ ଥିବା ଲଘୁଚାପ କ୍ଷେତ୍ରରେ ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବ। ତେଣୁକରି ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେଲେ ଯେଉଁ ନଦୀଗୁଡ଼ିକ ରହିଛି, ଶାଖା ମହାନଦୀ ସମେତ ଯେଉଁ ଶାଖା ନଦୀଗୁଡ଼ିକ ରହିଛି, ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା, ତା ସହିତ ଜଳକା, ଏଇ ନଦୀଗୁଡ଼ିକ ମଧ୍ୟ ଫୁଲିବାର ଆଶଙ୍କା ରହିଛି। କାରଣ ବିଭିନ୍ନ ଜିଲ୍ଲା ରହିଛି, ଯେମିତିକି ଆପଣ ଦେଖିବେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ତା ସହିତ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯଦି ଆମେ ବର୍ତ୍ତମାନ କହିବା ଯେ ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଯେଉଁ ରହିଛି, ପ୍ରବଳ ବର୍ଷାରୁ ନିସ୍ତାର ମିଳିବ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 13ରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 17 ତାରିଖ କିମ୍ବା 18 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଧିକରୁ ଅଧିକ ଦେଖାଦେଇଛି। ତ ଲଗାତାର ଭାବରେ ଦେଖନ୍ତୁ, ଯେଉଁ ନିଅଣ୍ଟିଆ ବର୍ଷା ଥିଲା ଜୁଲାଇ ମାସରେ, ବର୍ତ୍ତମାନ ଅଗଷ୍ଟ ମାସର କଥା ଯଦି ଆମେ କହିବା, ନିଅଣ୍ଟିଆକୁ ଭରଣ କରିକି ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକରୁ ଅଧିକ ପରିମାଣ ବର୍ଷା ହେଲାଣି। ଏବଂ ବହୁତ ଜିଲ୍ଲାରେ ଦେଖିବେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ରେକର୍ଡ ହେଇଛି। ତେଣୁକରି ଓଡ଼ିଶାରେ ଯେତିକି ବର୍ଷାର ପରିମାଣ ଆବଶ୍ୟକ ଥିଲା ତାଠାରୁ ଅଧିକ ବର୍ଷା ରେକର୍ଡ ହେଲାଣି। ତେବେ ଇଏ ଯେଉଁ ବର୍ଷା ହେବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ଯଦିଓ ଆଜି ଉପକୂଳବର୍ତ୍ତୀ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ସାରା ଓଡ଼ିଶାରେ ଦେଖିବା ଆକାଶ ମେଘାଚ୍ଛନ୍ନ ରହିଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କାରଣ ଆଜି ମଧ୍ୟ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ଲଘୁଚାପ କ୍ଷେତ୍ର ଥିଲା ତାର ଆକାଶରେ ଯେଉଁ ମେଘଖଣ୍ଡ ରହିଛି ତା ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି।
ତେବେ ସମୁଦ୍ର ଅଶାନ୍ତ ରହିବା କାରଣରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି, କାରଣ ସମୁଦ୍ରରେ ଅଶାନ୍ତ ରହୁଛି, କାରଣ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ରହୁଛି। ସେଥିପାଇଁ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଉଛି, ପାଖାପାଖି 3ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ସୃଷ୍ଟି ହେଉଛି। ତେଣୁକରି ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେଉଁ ଅଞ୍ଚଳରେ ଦେଖିବେ ଅଧିକାଂଶ ଜିଲ୍ଲାରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ସୁଧାର ଆସୁଛି। ତଥାପି ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଥିରେ କିଭଳି ସଚେତନ ରହିବେ ଏବଂ ସଜାଗ ରହିବେ, ଆଗୁଆ ପଦକ୍ଷେପ କିଭଳି ଭାବରେ ଗ୍ରହଣ କରାଯିବ, ସେ ନେଇକି ଏସ୍ଆର୍ସି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛନ୍ତି, ଚିଠି ଲେଖିଛନ୍ତି। ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, କଚା ଘରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ଅନ୍ୟପଟେ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ସେ ନଦୀର ଜଳସ୍ତର ଉପରେ ନଜର ରଖିଛନ୍ତି। ପ୍ରତି ନଦୀର କେତେ ରହିଛି ବିପଦ ସଂକେତ, ତାର ପ୍ରତି ଘଣ୍ଟାରେ ତାକୁ ଅପଡେଟ୍ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଦେଖିବା, 3ରୁ 4ଟି ନଦୀ ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି ଏବଂ ବଢ଼ୁଛି। ଆଉ କିଛି ନଦୀ ଯେଉଁଗୁଡ଼ିକ, ବିଶେଷ କରି ବଂଶଧାରା ନଦୀ ବଢ଼ୁଥିଲା ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ତାହା ବର୍ତ୍ତମାନ ଖସିବା ଆରମ୍ଭ କରିଛି, ଖସିବା ଟ୍ରେଣ୍ଡ ଆରମ୍ଭ ହୋଇଛି ଏବଂ ସେଥିରେ ବର୍ତ୍ତମାନ ବନ୍ୟା
ଆପଣ କହୁଛନ୍ତି ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି, କାରଣ ଯେହେତୁ ଜଳର ବା ବଢ଼ି ହେବାର ଆଶଙ୍କା ସୃଷ୍ଟି ହେଉଛି, ଯେହେତୁ ଲଗାତାର ବର୍ଷା ଜାରି ରହିବ 18 ତାରିଖ ପର୍ଯ୍ୟନ୍ତ, ତେଣୁ ପ୍ରଶାସନ ମନିଟରିଂ କରିବା ସହିତ ପୁରାପୁରି ତଦାରଖ କରୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ମହାନଦୀ, ବୈତରଣୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ହରଭଙ୍ଗୀ ଭଳି ନଦୀରେ ବନ୍ୟା ଆସିପାରେ, ତେଣୁ ପ୍ରଶାସନ ପୁରାପୁରି ସଜାଗ ରହିଛି।